ନୟାଗଡ଼ ଶରଣକୂଳ ଥାନା ଅଧିକାରୀଙ୍କ ନାଁରେ ଅସଦାଚରଣ ଅଭିଯୋଗ ଆଣିଲେ ମହିଳା। ଜଣେ ମହିଳାଙ୍କୁ ଭିଡ଼ିଓ କଲ୍ କରି ଫେବର ମାଗିବା ସହ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ମହିଳା ଜଣକ ଏନେଇ ନୟାଗଡ଼ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଥିବା ବେଳେ ହ୍ୱାଟ୍ସଆପ୍ କଲ୍ର ସ୍କ୍ରିନ୍ସଟ୍ ଭାଇରାଲ ହୋଇଛି। ଥାନା ଅଧିକାରୀ ସୁଜିତ କୁମାର ଦାସଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମହିଳା। ପ୍ରେମ ଜାଲରେ ଫସାଇବା ସହ ଶାରୀରିକ ସମ୍ପର୍କ ରଖିଥିବା ସେ ଅଭିଯୋଗ କରିଛନ୍ତି। ଏପରିକି ଘଟଣା ସମ୍ପର୍କରେ କାହାକୁ ଜଣାଇଲେ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ନେଇ ମହିଳା ଜଣକ ଏସ୍ପିକୁ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ଶରଣକୂଳ ଥାନା ଅଞ୍ଚଳରେ ଏକ ଜମିବାଡ଼ି ମାମଲାକୁ ନେଇ ମହିଳା ଜଣକ ଥାନାରେ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ସମୟ ଗଡ଼ିବା ସହିତ ମାମଲାର ସମାଧାନ ହୋଇନଥିଲା। ମହିଳା ଜଣକ ବାରମ୍ବାର ଶରଣକୂଳ ଥାନାକୁ ଦୌଡ଼ିବା ସହିତ ତାଙ୍କର ଥାନାଧିକାରୀ ସୁଜିତ କୁମାର ଦାସଙ୍କ ସହିତ ସମ୍ପର୍କ ବାନ୍ଧିଥିଲେ। ତାଙ୍କୁ କ୍ୱାର୍ଟରକୁ ଡାକି ତାଙ୍କ ସହିତ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖିଥିଲେ ବୋଲି ମହିଳା ଅଭିଯୋଗ କରିଛନ୍ତି। ତେବେ ଏଥିରେ ବ୍ୟତିବ୍ୟସ୍ତ ହୋଇ ମହିଳା ଜଣକ ଗଣମାଧ୍ୟମର ସହଯୋଗ ନେବା ପାଇଁ ଚେଷ୍ଟା କରିଥିଲେ। ଏହି ସମୟରେ ମହିଳାଙ୍କୁ ଗିରଫ କରାଯାଇଥିଲା। ବେଲ୍ରେ ଆସିବା ପରେ ମହିଳା ଜଣଙ୍କ ଆଜି ନୟାଗଡ଼ ଏସ୍ପିଙ୍କୁ ଭେଟି ଘଟଣା ସମ୍ପର୍କରେ ଅଭିଯୋଗ କରିଛନ୍ତି। ଏହି ଘଟଣାରେ ତାଙ୍କୁ ନ୍ୟାୟ ପ୍ରଦାନ ପାଇଁ ନିବେଦନ କରିଛନ୍ତି। ଘଟଣାକୁ ନେଇ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନଥିଲେ ମଧ୍ୟ ମହିଳାଙ୍କ ଅଭିଯୋଗ ଆଧାରରେ ତଦନ୍ତ ପାଇଁ ଏସ୍ପି ନିର୍ଦ୍ଦେଶ ଦେଇଥିବା ଜଣାଯାଇଛି।
ଆମ ଘର ଦ୍ୱାର ଗାଁ ଲୋକଙ୍କୁ ବତେଇକି ଆମ ଘର ଦ୍ୱାର ଭାଙ୍ଗିଦେଲେ ସୁଜିତ କୁମାର ଦାସ। ଆଉ ମୋତେ ମାଡ଼, ମୋ ବାପା ଭାଇକି ସମସ୍ତେ ଗାଁ ଲୋକ ମାଡ଼ ମାରିଲେ। ଆମେ ଥାନାରେ କେସ୍ ଦେଲୁ, ଆମ କଥା ବୁଝିଲେନି। ଆମର ଘର ଦ୍ୱାର ନାହିଁ, ଆମେ ପାଲ ଟାଣିକି ଟସଲି ଦେଇଛନ୍ତି, ଆମେ ପଡ଼ିଆରେ ଶୋଉଛୁ। ନ୍ୟାୟ ମାଗିବାକୁ ଯାଇକି ସୁଜିତ କୁମାର ଦାସ ମୋ ସାଙ୍ଗରେ ଖରାପ ବ୍ୟବହାରରେ କଥାବାର୍ତ୍ତା ହେଲେ, ଭିଡ଼ିଓ କଲ୍ ଖରାପ ଖରାପ କଲେ। ଆଉ ବ୍ୟାଙ୍କ ସାମ୍ନାରେ 28 ତାରିଖରେ ବ୍ୟାଙ୍କକୁ ଯାଇଛି। 28 ତାରିଖ ଦିନ ମୋତେ ନିଜେ IAS Sujit Kumar Das ଭିଡ଼ି ଭିଡ଼ିକା ମୋତେ ନିଜେ ନେଇକି କୋର୍ଟ ଫରୱାର୍ଡ କରିଛନ୍ତି। ବିନା ଦୋଷରେ ମୋତେ କେସ୍ ଲଗେଇକି ମୋ ନାଁରେ ଜେଲ ଛାଡ଼ିଛନ୍ତି। ଆଉ କହିଲେ, ଯଦି ଜେଲରୁ ଆସିକି ବି କେସ୍ କରିବୁ, ତତେ ତଳିତଳାନ୍ତ କରିଦେବି, ତତେ ମାରିଦେବି। ସେଥିପାଇଁ ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି ଯେ ମୋତେ ନ୍ୟାୟ ମିଳିବା ଦରକାର। ତାଙ୍କର ଭିଡ଼ିଓ ଅଛି, ରେକର୍ଡିଂ ବି ଅଛି, ଆଉ ଫଟୋ ବି ଅଛି ମୋ ପାଖରେ।